ସାମନ୍ତରାୟ ଏକାଡେମୀର ଛାତ୍ର ସୁଦୀପ କୁମାର ସାହୁଙ୍କ ସଫଳତା। ସୁଦୀପ କୁମାର ସାହୁ ସର୍ବଭାରତୀୟ ସ୍ତର ଓଟିଏ ପରୀକ୍ଷାରେ 43ତମ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ବ୍ରହ୍ମପୁର ନିବାସୀ ସୁଧୀର କୁମାର ସାହୁ ଏବଂ ଅନୁସୂୟା ଦେବୀଙ୍କ ସୁପୁତ୍ର। ପ୍ରଥମେ ସୁଦୀପ ଏନ୍ସିସିରେ ସି ସାର୍ଟିଫିକେଟ୍ରେ ଏ ଗ୍ରେଡ୍ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ପରେ ଏସ୍ଏସ୍ବି ଇଣ୍ଟରଭ୍ୟୁ ଏବଂ ମେଡିକାଲ ଟେଷ୍ଟରେ ସଫଳ ହୋଇ ସର୍ବଭାରତୀୟ ସ୍ତରରେ 43ତମ ସ୍ଥାନ ହାସଲ କରିଛନ୍ତି। ସୁଦୀପ ଏହି ସଫଳତାର ଶ୍ରେୟ ପିତାମାତା ତଥା ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟଙ୍କୁ ଦେଇଛନ୍ତି। ଦେବେଶ ସାମନ୍ତରାୟ କୁହନ୍ତି, ଏହି ସଫଳତା ଯୁବପିଢ଼ି ପାଇଁ ଏକ ପ୍ରେରଣା ଏବଂ ଏହାଦ୍ୱାରା ଓଡ଼ିଶାରୁ ଅଧିକରୁ ଅଧିକ ଯୁବକ ଭାରତୀୟ ସେନାବାହିନୀରେ ଅଫିସର ଭାବେ ଯୋଗଦେବେ। ପିତା ସୁଧୀର କୁମାର ସାହୁ ଏହି ସଫଳତାରେ ଖୁସି ବ୍ୟକ୍ତ କରି ସାମନ୍ତରାୟ ଏକାଡେମୀର ସମସ୍ତ ଶିକ୍ଷକଗଣ ଏବଂ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ NDA 2018ରୁ ମୁଁ ଚଲେଇଛି ମୋର ଚେଷ୍ଟା। 2018, 2019ରେ ମୁଁ ଏନ୍ଡିଏରେ କନଫରେନ୍ସ ଆଉଟ୍ ହେଇଥିଲି। ମୁଁ 2016 ପରଠୁ, ମୋର 10th ପରଠୁ ହିଁ ମୁଁ ବେସିକ୍ ଏକାଡେମୀ ଜଏନ୍ କରିଥିଲି, ସାମନ୍ତରାୟ ଏକାଡେମୀ ଆମର, ମାନେ ସେଇଟା ଆଉ ଗୋଟେ ବ୍ୟାଚ୍, ଆମର ଫାର୍ଷ୍ଟ ବ୍ୟାଚ୍ ଆମର ବେସିକ୍ ଏକାଡେମୀର। ତ ଦେନ୍ ଆମେ ତାପରେ ମୁଁ CDS IMA ଏଣ୍ଟ୍ରିରେ ଯାଇଥିଲି, ସେଇଟା ସ୍କ୍ରିନ୍ ଆଉଟ୍ ହେଇଥିଲି। ଏଫ୍କ୍ୟାଟ୍ ଏଣ୍ଟ୍ରିରେ ସ୍କ୍ରିନ୍ ଆଉଟ୍ ହେଇଥିଲି। NCC entry ବି ଆଗରୁ ଥରେ ସ୍କ୍ରିନ୍ ଆଉଟ୍ ହେଇଛି। ଏବେ ଫାଇନାଲି ମୁଁ ମୋର ସିକ୍ସ ଆଟେମ୍ପ୍ଟରେ ଏଇଟା ମୁଁ କ୍ୱାଲିଫାଏ କରିଥିଲି ସେଇଟାକୁ NCC entry ପାଇଁ।
ଏବେ ଏନ୍ଡିଏରେ ଏବେ ଯେଉଁ ପାଇଛନ୍ତି, କେତେ ର୍ୟାଙ୍କରେ ପାଇଛନ୍ତି?
ଏଇଟା ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 43।
କ'ଣ କହିବେ, ସାମନ୍ତ ଏକାଡେମୀରେ ତ ଆପଣ ପଢ଼ୁଥିଲେ, ଆଉ କ'ଣ କହିବେ କାହାକୁ?
ଆଉ ଗୋଟେ ଜିନିଷ ଯେଉଁ ଶିଖିଛି ମୁଁ ସାର୍ଙ୍କରୁ, ଏକାଡେମୀରୁ, କି ୱାନ୍ସ ତୁମେ ଫେଲିୟରକୁ ଏମ୍ବ୍ରେସ୍ କରିବା ଶିଖିଦେବ, ଫେଲିୟରକୁ ମାନେ କହନ୍ତି କି ଫେଲିୟରକୁ ଡରିବା ବନ୍ଦ କରିଦେବ ନା, once you become that fearless, ଆଉ କେଉଁ ଜିନିଷ ତୁମ ଆଗରେ କିଛି ରଖିବାର ନାହିଁ ତୁମକୁ। ତୁମେ ଚାଲିଥିବ। ଫେଲିୟରକୁ ଯିଏ ଡରିବାର ବନ୍ଦ କରିଦେଲା, ସିଏ ଜୀବନରେ ଆଉ କେବେ ହାରିବନି ସେ।
ଏକାଡେମୀରେ ତ ସମସ୍ତେ ପଢ଼ୁଛନ୍ତି, ଆଉ ଏକାଡେମୀ ଯେଉଁ ପଢ଼ୁଛନ୍ତି ତାଙ୍କ ପାଇଁ କ'ଣ ଆପଣ?
ଏକାଡେମୀର ପଢ଼ିବା ବାଲା ମୁଁ ଗୋଟେ ଜିନିଷ କହିବି କି ଯେଉଁ ଜିନିଷ କରାହେଉଛି ସେଟା ଗୋଟେ ତାର ଗୋଟେ ସବୁ ଜିନିଷର ଗୋଟେ ମୋଟିଭ୍ ଅଛି। ସେ ସବୁ ସେ ପ୍ରୋସେସଟାକୁ ଟ୍ରଷ୍ଟ କର। ତୁମେ ଯେଉଁ ଜର୍ଣ୍ଣିରୁ ଯାଉଛ, ସେ ଜର୍ଣ୍ଣିଟାକୁ ଟ୍ରଷ୍ଟ କର। କିଛି ନା କିଛି ତୁମେ ନିଜର ୱାର୍କରେ ୱାର୍କ ଏଥିକ୍ସ ଯଦି ଠିକ୍ ରଖିବ, ବାଇ ହାର୍ଟ ତୁମେ ଯଦି ବାଇ ଟ୍ରୁ ନିଜକୁ true to yourself, then ଖାଲି it's matter of time that you will succeed.
ଏବେ ସେ ଏନ୍ସିସିର ସ୍ପେଶିଆଲ ଏଣ୍ଟ୍ରିରେ ସେ ପାଇଛି ଅଲ୍ ଇଣ୍ଡିଆରେ 43 ର୍ୟାଙ୍କ। ଓଡ଼ିଶାକୁ ତ କେବଳ ଜଣେ, ସେଥିପାଇଁ ନିଜକୁ ନିଜ ନିଶ୍ଚିତ ଭାବେ ଗର୍ବିତ ଅନୁଭବ।
ଆଉ ଏବେ ପାଇଛନ୍ତି, ଆପଣ କେମିତି ଖୁସି ଲହରୀ ଚାଲିଛି?
ସାର୍, ସେ ସୋମବାର ଦିନ ଅପରାହ୍ନ 3ଟା ଅଧେରେ ସେ ଜଣେଇଲା ଯେ ସିଏ ସିଲେକ୍ଟ ହେଇସାରିଲାଣି ବୋଲି। ଆଉ ସେ ଦିନର ସଂଘର୍ଷ, ମାନେ ପ୍ରାୟ ସେ 10th ପରେ ପରେ ଆସିକି ଏଇଠି ରହିଯାଇଥିଲା ସାମନ୍ତରାୟ ଏକାଡେମୀରେ। ସେବେଠୁ ରହିଥିଲା, ଏବେଠୁ ରହୁଛି ଏବେ ପର୍ଯ୍ୟନ୍ତ। ସାମନ୍ତରାୟ ସାର୍ଙ୍କର ଯେ ଅବଦାନ, ମାନେ ଯେ କଚା ମିଟିକି ଯେମିତି ବନାଉଛନ୍ତି ସାର୍, ସେଇ ହିସାବରେ ତାକୁ ମୋଲ୍ଡ କରିଥିଲେ।
ସେ ପାଇଛନ୍ତି actually OTA, Officer Training Academy ସେ ଜଏନ୍ କରିବେ। ଯେଉଁ ଏଣ୍ଟ୍ରି ଥିଲା ସେଇଟା ହେଉଛି NCC C certificate special entry, ଠିକ୍ ଅଛି। ସର୍ବଭାରତୀୟ ସ୍ତରରେ କେବଳ 50 ଜଣ ପିଲା ସିଲେକ୍ଟ ହେଇଛନ୍ତି। ସେ 50 ଜଣ ପିଲାଙ୍କ ଭିତରୁ ତାଙ୍କର ର୍ୟାଙ୍କ ହେଉଛି 43। ସେ ପ୍ରଥମେ NCC C certificate ହାସଲ କରିଥିଲେ ଏ ଗ୍ରେଡ଼୍ରେ। ତାପରେ ସେ SSB Services Selection Board, ଯେଉଁଟାକି 5 ଦିନିଆ ଟେଷ୍ଟ ହୁଏ, ସେ 5 ଦିନିଆ ଟେଷ୍ଟ କ୍ଲିୟର କରିଥିଲେ। ତାପରେ ପୁଣି ମେଡ଼ିକାଲ କ୍ଲିୟର କଲେ ଆଉ ବର୍ତ୍ତମାନ ତାଙ୍କର ର୍ୟାଙ୍କ ଆସିଯାଇଛି। ସେ ଏବେ ଦିନେ 2 ଦିନ ଭିତରେ ଯାଇକରି ଅଫିସର ଟ୍ରେନିଂ academy join କରିବେ। ତାପରେ ଅଫିସର ଟ୍ରେନିଂ ଏକାଡେମୀରେ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ସେ ଏଜ୍ ଏନ୍ ଅଫିସର ଆର୍ମିରେ ଜଏନ୍ କରିବେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।